ଭୁବନ ବୁଦ୍ଧେଶ୍ୱର ମନ୍ଦିର ବ୍ରାହ୍ମଣୀ ନଦୀ ନିକଟରେ ବେଆଇନ ମାଟି ଇଟାଭାଟି ଚାଲିଛି। ପାଖାପାଖି 50ରୁ ଅଧିକ ଇଟାଭାଟି ଚାଲିଛି, କିନ୍ତୁ ଏଠି କୌଣସି ପ୍ରକାରର ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ପଡୁନାହିଁ। ତାହା ବି ମଧ୍ୟ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ ସରକାରୀ କର୍ମଚାରୀମାନେ ଯେତେବେଳେ ସରକାରଙ୍କଠୁ ଦରମା ପାଉଛନ୍ତି, କରୁଛନ୍ତି କଣ? କାରଣ ଦିନ ଦ୍ୱିପ୍ରହରରେ ବେଆଇନ ଭାବରେ ମାଟି ଇଟାଭାଟି ବୃଦ୍ଧି ହେବାରେ ଲାଗିଛି। ଏଠି କୋଉଠି ନା କୋଉଠି ସ୍ଥାନୀୟ ଭୁବନ ପ୍ରଶାସନ ଅଧିକାରୀ ଏବଂ ବେଆଇନ ଇଟାଭାଟି ମାଲିକମାନଙ୍କ ସହିତ ମଧୁଚନ୍ଦ୍ରିକା ଭାବରେ ଚାଲିଛି ବୋଲି ସାଧାରଣରେ ଏକ ପ୍ରକାର ଚର୍ଚ୍ଚା ଚାଲିଛି। କାରଣ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଦେଖାଯାଉ କେବେ ଭୁବନ ବୁଦ୍ଧେଶ୍ୱର ବ୍ରାହ୍ମଣୀ ନଦୀ ପାଖରେ ବେଆଇନ ମାଟି ଇଟାଭାଟି ଉପରେ କେବେ ଜିଲ୍ଲାପାଳଙ୍କ ନଜର ପଡୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କାରଣ ଯେତେବେଳେ ଭୁବନ ତହସିଲଦାର, କାମାକ୍ଷାନଗର ଉପଜିଲ୍ଲାପାଳ ନୀରବତା ରକ୍ଷା କରିଛନ୍ତି ବୋଲି ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖାଯାଉ ଖବର ପ୍ରସାରଣ ପରେ ଢେଙ୍କାନାଳ ଜିଲ୍ଲାପାଳ ଏହାରି ଉପରେ କଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।